ସିମ୍ ବକ୍ସ ଆତଙ୍କୀ ଲିଙ୍କ ତନାଘନା ଜାରି ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କଟକରୁ ସିମ୍ ବକ୍ସ ମିଳିବା ଘଟଣାରେ ଚାଲିଛି ଖୋଳତାଡ଼। ଆଜି ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଲିଙ୍ଗରାଜ ହୋଟେଲ ହୋଇଛି ରେଡ୍। କାରଣ ବାଂଲାଦେଶୀ ଆତଙ୍କୀ ଅସଦୁଦ ଜମାନ ଏହି ହୋଟେଲରେ 2 ମାସ ରହିଥିବା ସୂଚନା ମିଳିଛି। ହୋଟେଲରୁ ପୋଲିସ କିଛି କାଗଜପତ୍ର ସହିତ CCTV footage, hard disk, visitors register ଜବତ କରିଛି। ଏହା ସହିତ ଅଧିକ ତଦନ୍ତ ପାଇଁ ରାଞ୍ଚି ଯାଇଛି ସ୍ୱତନ୍ତ୍ର ଟିମ୍। ସେଠି ବି ସିମ୍ ବକ୍ସ ସେଟଅପ୍ ଥିବା ଜଣାପଡ଼ିଛି। ସିମ୍ ବକ୍ସ ଆତଙ୍କୀ ଲିଙ୍କ ତନାଘନା, ଲିଙ୍ଗରାଜ ହୋଟେଲରେ ପୋଲିସର ଛାନଭିନ। ସିସିଟିଭି ଫୁଟେଜ, ହାର୍ଡ ଡିସ୍କ ଓ କାଗଜପତ୍ର ଜବତ। ଝାଡ଼ଖଣ୍ଡକୁ ବି ସିମ୍ ଲିଙ୍କ ବ୍ୟାପିଥିବା ସୂଚନା। ଭୁବନେଶ୍ୱର କଟକରୁ ସିମ୍ ବକ୍ସ ମିଳିବା ଘଟଣାରେ ତନାଘନା ଜାରି ରଖିଛି କମିଶନରେଟ୍ ପୋଲିସ। ଏହାର ଲିଙ୍କ କେଉଁଆଡ଼େ ବ୍ୟାପିଛି ଚାଲିଛି ଖୋଳତାଡ଼। ଏହି କ୍ରମରେ ପୋଲିସର ସ୍କାନରରେ ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଲିଙ୍ଗରାଜ ହୋଟେଲ। ଆଜି ଲିଙ୍ଗରାଜ ହୋଟେଲରେ ପୋଲିସ ଚଢ଼ାଉ କରି ତଦନ୍ତକୁ ଜୋରଦାର କରିଛି। କାରଣ ପୋଲିସକୁ ମିଳିଥିବା ସୂଚନା ଅନୁସାରେ ବାଂଲାଦେଶୀ ଆତଙ୍କୀ ଅସଦୁର ଜମାନ ଏହି ହୋଟେଲରେ 2 ମାସ ଧରି ରହିଥିଲା। ତେଣୁ ପୋଲିସ ରେଡ୍ କରି ହୋଟେଲରୁ କିଛି କାଗଜପତ୍ର ସହିତ ହୋଟେଲର ସିସିଟିଭି, ହାର୍ଡ ଡିସ୍କ ଏବଂ ଭିଜିଟର୍ସ ରେଜିଷ୍ଟର ଜବତ କରିଛି।
ବର୍ତ୍ତମାନ ଆମର ଯେହେତୁ ରାଜୁ ମଣ୍ଡଳ ଆମ ପାଖରେ ଅଛି, ତାର 5 ଦିନ ରିମାଣ୍ଡ ରହିଛି। ଆମର ଫୋକସ୍ ରହୁଛି ରାଜୁ ମଣ୍ଡଳଠୁ ମ୍ୟାକ୍ସିମମ୍ ତଥ୍ୟ କେମିତି ବାହାର କରିପାରିବୁ, ତାକୁ ନେଇକି ତଦନ୍ତ କେମିତି କରିପାରିବୁ। ତାପରେ ଆମେ ଇଣ୍ଟରପୋଲ ଥ୍ରୁରେ ଆସାଦୁର ଜମାନକୁ ଗିରଫ କରିବା ପାଇଁ ଚେଷ୍ଟା କରିବୁ।
କମିଶନରେଟ୍ ପୋଲିସର ଏକ ଟିମ୍ ମଧ୍ୟ ଝାଡ଼ଖଣ୍ଡ ଯାଇଛି। କାରଣ ଝାଡ଼ଖଣ୍ଡରେ ବି ଏକ ସିମ୍ ବକ୍ସ ସେଟଅପ୍ ଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳ ଏବଂ ଆତଙ୍କୀ ଲିଙ୍କ ସମ୍ପର୍କରେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ବାଂଲାଦେଶ ସୀମା ନିକଟକୁ ବସ୍ ଯୋଗେ ବଶିରଘାଟ ଯାଉଥିଲା ରାଜୁ ମଣ୍ଡଳ। 12ଟି ସିମ୍ ବକ୍ସ, 400ରୁ ଅଧିକ ଆକ୍ଟିଭ ସିମ୍, 3ଟି ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡ଼ିଛି। ଏହି ବ୍ୟାଙ୍କ ଆକାଉଣ୍ଟ ଡିଟେଲ ପାଇଁ ବ୍ୟାଙ୍କ ସହ ଯୋଗାଯୋଗ କରାଯାଉଛି। ରାଜୁର ମା ନାଁରେ ବି ବ୍ୟାଙ୍କ ଆକାଉଣ୍ଟ ଅଛି। ତାର ଫୋନ୍ ପେ ଆକାଉଣ୍ଟ ଥିବାରୁ ଯାଞ୍ଚ ବି ଚାଲିଛି।
ସେ ଏଠି ଯେଉଁ ରେଗୁଲାରଲି ପେମେଣ୍ଟ ଇତ୍ୟାଦି କରୁଥିଲା, ଫୋନ୍ ପେରେ କରୁଥିଲା, ତାର ଆମେ ଜାଣିବାକୁ ପାଇଛୁ ଦୁଇଟା ଫୋନ୍ ପେ ଆକାଉଣ୍ଟ ରହିଛି ଏବଂ ଫୋନ୍ ପେର ଆକାଉଣ୍ଟ ଡିଟେଲ୍ସ କ'ଣ କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେଇଟା ମଧ୍ୟ ଆମର ବର୍ତ୍ତମାନ ଯାଞ୍ଚ ଚାଲିଛି।
ସିମ୍ ବକ୍ସ ଜରିଆରେ ଚୀନ, ପାକିସ୍ତାନ, ବାଂଲାଦେଶକୁ ଯୋଗାଯୋଗ ହୁଏ। ଆତଙ୍କୀ ଲିଙ୍କ ନେଇ ସବୁ ସିମ୍ ଗୁଡ଼ିକର ରେକର୍ଡ ଯାଞ୍ଚ ହେଉଛି। କାହା କାହା ସହିତ ଏମାନେ କଥା ହେଇଛନ୍ତି ତଦନ୍ତ ଚାଲିଥିବା କହିଛନ୍ତି ପୋଲିସ କମିଶନର।
ହୋଟେଲ ସବୁ ପ୍ରକାର ସିସିଟିଭି ଏବଂ ହାର୍ଡ ଡିସ୍କ ଏବଂ ତା ସହିତ ରେଜିଷ୍ଟର ବୁକ୍ ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ଏନେଇ ଯାଞ୍ଚ କରାଯାଇଛି। ଦେଖିବାର ଅଛି ଯେ ଆଗକୁ ଏହି ରିମାଣ୍ଡ ପିରିୟଡ଼ରେ ରାଜୁ ମଣ୍ଡଳ କ'ଣ କ'ଣ ଆହୁରି ଖୁଲାସା କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।